ଦରଦାମ ବୃଦ୍ଧି ପ୍ରତିବାଦରେ ବ୍ଲକ ବିଜୁ ଜନତା ମହିଳା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ଡିଜେଲ, ପେଟ୍ରୋଲ, ଖାଇବା ତେଲ ଓ ନିତ୍ୟ ବ୍ୟବହାର ଜିନିଷପତ୍ରର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ପରଜଙ୍ଗ ବିଜୁ ମହିଳା ଜନତା ଦଳ ତରଫରୁ ମହିଳା ସଭାନେତ୍ରୀ ବିଳାସିନୀ ସେଠୀଙ୍କ ଆହ୍ୱାନ କ୍ରମେ ବ୍ଲକର 30 ଗୋଟି ପଞ୍ଚାୟତରୁ ଶତାଧିକ ମହିଳା ଆସି ପରଜଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ମୁଣ୍ଡରେ ଗ୍ୟାସ୍ ସିଲିଣ୍ଡର ରଖି ହାତରେ ବିଭିନ୍ନ ପ୍ରକାର ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦିନ 10ଟାରୁ ଆରମ୍ଭ କରି ଦିନ 1 ପର୍ଯ୍ୟନ୍ତ ବିକ୍ଷୋଭ କରିଥିଲେ। ଶେଷରେ ଏକ ଲିଖିତ ସ୍ମାରକପତ୍ର ପରଜଙ୍ଗ ଗୋଷ୍ଠୀ ଉନ୍ନୟନଙ୍କ ଉପସ୍ଥିତିରେ ବିଡିଓ ସଲିଲ କୁମାର ଦାସଙ୍କ ଜରିଆରେ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କୁ ପ୍ରଦାନ କରି ବିକ୍ଷୋଭରୁ ଉଠିଥିଲେ। ପରଜଙ୍ଗରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, ସତ୍ୟ ଖବର।